ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ତ ରଜ, ଆଜି ପ୍ରଥମ ରଜ। ତ ପହିଲି ରଜ ପାଇଁ ମମି ଆଜି ମୋତେ ଗୋଟେ ଶାଢ଼ୀ ଦେଇ ଦେଇଛନ୍ତି। ମୁଁ ଗାଧେଇ ପାଧେଇ ସେ ଶାଢ଼ୀ ପିନ୍ଧି ଟିକେ ସଜପଟା ହେଇଗଲି। ରଜ ମାନେ କହୁନାହାନ୍ତି, ଝିଅ ବେଳେ କେତେ କୁହନ୍ତୁନି, ସକାଳୁ ଉଠି ଗାଧେଇ ପାଧେଇ ଆଗେ ପିଠା ଫିଠା ଖାଇ ଚାଲିବୁ ଖେଳିବା ପାଇଁକା ଦୋଳି। ତ ଆଜି ଆମର ସକାଳୁ ସେୟା ହେଇଛି। ଆଜି ପିଠା, ମଟର ତରକାରୀ, ଛେନା ଟିକେ ଅଛି, ପୁର ହେବ। ତାପରେ ଦ୍ୱିପହର ପାଇଁକା ମାଛ ଆଉ ଚିକେନ୍ ହେରିକା। ତ ସରି, କେଡ଼େ ବଡ଼ ପଣସ ଥୁଆ ହେଇଛି ଦେଖୁନାହାନ୍ତି। ଆମେ ଚାଲିଲୁ ତଳକୁ ଦୋଳି ଖେଳିବାକୁ। ଆପଣମାନେ ତ ଆଜି ସମସ୍ତେ କେତେ ମଜା କରୁଥିବେ। ରଜ କେତେ ଖୁସି ଲାଗେ ନା, ସମସ୍ତେ ପିଲା କତରୁ ଝିଅମାନଙ୍କର ପର୍ବ ହେଲେ ବି ସମସ୍ତେ ବହୁତ ଏନ୍ଜୟ କରନ୍ତି। ତ ଗୁନୁଧନକୁ, ଆମର ଗୁନୁଧନର ତ ଭଉଣୀ ନାହିଁ, ସେଇଥିପାଇଁକା ଗୁନୁଧନକୁ ଆମର ସଜ କରିଦେଇଛି। ତ ଗୁନୁଧନ ଆମର ଚାଲିଲା ଦୋଳି ଖେଳିବା ପାଇଁକା। ମୁଁ କହିଲି, "ଗୁନୁ, ମୁଁ ତୋତେ ଆଗେ ଝୁଲଉଛି।" ତାପରେ ଦେଖୁନାହାନ୍ତି, ମୋ ସାଙ୍ଗେ ଝଗଡ଼ା କରୁଛି ଯେ ମାମା ମୋତେ ଜୋରସେ ଝୁଲା ବୋଲି। ତାପରେ ସେଇଠୁ ଗୁନୁ କହିଲା, "ନା ମାମା, ତମେ ମୋତେ ଝୁଲେଇବ ଆଉ ଟୁକୁକୁ ଝୁଲେଇବେ ଡାଡି।" ସେଇଠୁ ସେ ମା ପୁଅ ବି ଚାଲିଲେ ଦୋଳି ଖେଳିବା ପାଇଁକା। ଆପଣମାନେ ଆଜି ଦୋଳିରେ ଝୁଲିଛନ୍ତି ନା ନାଇଁ? ଆଉ ରଜ ମାନେ ପୋଡ଼ପିଠା। ଆମର ତ ଆଜି ପୋଡ଼ପିଠା ନାହିଁ, ଆମର ଚକୁଳି ପିଠାରେ ହିଁ ହେଇଗଲା। ବୟସ ଯେତେ ବଢ଼ିଲେ ବି ସେଇ ଝିଅ ବେଳ କଥା ମନେ ପଡ଼େ, କେମିତି ଆମେ ଦୋଳି ଖେଳୁ, କେମିତି ଆମେ ପାନ ଖାଉ, କେମିତି ପିଠା ହେରିକା ଖାଉ, ବୁଲୁ। ରଜରେ ରଜ ପାନ ଖାଇବାନି, ଏଇଟା ହେବ ନା କ'ଣ? ଆପଣମାନେ ତ ନିହାତି ଆଜି ସମସ୍ତେ ରଜ ପାନ ଖାଇଥିବେ। ତ ଏଇ ଚପି ପାଇଁ ମୋ ପାଇଁକା ବି ନେଇ ଆସିଛନ୍ତି। ତ ମମିଙ୍କର ମୋର ପାନ ଖାଇ ଚାଲିଲୁ ଛାତ ଉପରକୁ।